ଭାରତ ଆସିବେ ମହାକାଶ ହିରୋ ଶୁଭାଂଶୁ ଶୁକ୍ଲା। ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବେ, 25 ତାରିଖରେ ଲକ୍ଷ୍ନୌ ଯିବେ। ଫଟୋ ସେୟାର କରି ଲେଖିଲେ ମନ କଥା। ଲକ୍ଷ୍ନୌର ଗର୍ବ ଏବଂ ଦେଶର ମହାକାଶ ନାୟକ ଶୁଭାଂଶୁ ଶୁକ୍ଲା ଖୁବ୍ ଶୀଘ୍ର ଭାରତ ଫେରିବାକୁ ଯାଉଛନ୍ତି। ସେ ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବେ ଏବଂ 25 ତାରିଖରେ ଲକ୍ଷ୍ନୌ ଯିବେ। ସେ ଲକ୍ଷ୍ନୌ ଫେରୁଥିବା ଖବର ଆସିବା ମାତ୍ରେ ରାଜଧାନୀରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଶୁଭାଂଶୁଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଅଗଷ୍ଟ 25ରେ ଲକ୍ଷ୍ନୌର ଗୋମତୀ ନଗରରେ ଅବସ୍ଥିତ ପ୍ରତିଷ୍ଠିତ ସିଟି ମଣ୍ଟେସୋରୀ ସ୍କୁଲରେ ତାଙ୍କ ସମ୍ମାନାର୍ଥେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ଦିନ ବିମାନ ବନ୍ଦରରୁ ସ୍କୁଲ ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଯୋଜନା ମଧ୍ୟ କରାଯାଇଛି। ଅଗଷ୍ଟ 23ରେ ପାଳନ ହେବାକୁ ଥିବା ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଶୁଭାଂଶୁ ଶୁକ୍ଲା ଦେଶବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଜଣାଯାଇଛି। ଏହି ଅବସରରେ ସେ ତାଙ୍କର ଐତିହାସିକ ମହାକାଶ ମିଶନ ଏବଂ ଏହା ସହ ଜଡ଼ିତ ଅଭିଜ୍ଞତା ବାଣ୍ଟିବେ। ଶୁଭାଂଶୁଙ୍କୁ ନେଇ ସାରା ଦେଶର ଛାତ୍ର ଏବଂ ଯୁବପିଢ଼ିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ତାଙ୍କୁ ଭାରତର ଯୁବ ବୈଜ୍ଞାନିକ ଏବଂ ମହାକାଶଚାରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ଭାବରେ ବିବେଚନା କରାଯାଉଛି। ଭାରତ ଫେରିବା ପୂର୍ବରୁ ଶୁଭାଂଶୁ ଶୁକ୍ଲା ଇନଷ୍ଟାଗ୍ରାମରେ ବିମାନରେ ବସିଥିବାର ଏକ ଫଟୋ ସେୟାର କରିଛନ୍ତି, ଯାହାର କ୍ୟାପସନରେ ସେ ଲେଖିଛନ୍ତି, "ମୁଁ ଭାରତ ଫେରିବା ପାଇଁ ବିମାନରେ ବସିବା ମାତ୍ରେ ମୋ ହୃଦୟରେ ଅନେକ ଭାବନା ଆସିବାରେ ଲାଗିଛି। ମୁଁ ଆପଣମାନଙ୍କ ସହିତ ମୋର ଅଭିଜ୍ଞତା ବାଣ୍ଟିବାକୁ ଉତ୍ସାହର ସହିତ ଅପେକ୍ଷା କରିଛି। ବିଦାୟ ସର୍ବଦା କଷ୍ଟକର, କିନ୍ତୁ ଜୀବନରେ ଆଗକୁ ବଢ଼ିବା ଗୁରୁତ୍ୱପୂର୍ଣ୍ଣ।" ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।